ଛୋଟ ଛୋଟ ପିସ୍ କରି ଆପଣ ଚାହିଁଲେ ଗ୍ରେଟ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଅଣ୍ଡା ଭୁର୍ଜି ହେଇଗଲାଣି। ତ ସେମାନେ ବି ଆସିଯାଇଛନ୍ତି, ବାପ ଝିଅ ଯାଇଥିଲେ ମାର୍କେଟିଂ, ମୋ ପାଇଁ ଗୋଟେ ଷ୍ଟଲ୍ ଆଣିଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ।
ସେମିତି କେଲେ ଦେଇଛି।
ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆସିଯାଇଛି ମୋ ମମତା ଆଉ ଗୋଟେ ନୂଆ ହେଲ୍ଦି ରେସିପି ସହିତ। ତ ସର୍ବପ୍ରଥମେ କଡ଼ାରେ ତେଲ ପକାଇ ଦେଇଛି, ତାପରେ ପକାଇଛି ଜିରା। ମାଲୋ, ଫୁଟିଲା କେତେ! ଓହୋ ବୋଉଲୋ, ଆରେ ଆରେ, ବହୁତ ଜୋରସେ ଫୁଟୁଛି। ଜିରା, କଞ୍ଚା ଲଙ୍କା, ତାପରେ ଗଲା ବହୁତ ସାରା ପିଆଜ, ଚୁନ ଚୁନ କରିକି କାଟିକି ରଖିଥିଲି ପିଆଜ। ତ ବହୁତ ସାରା ପିଆଜ ପକାଇଦେବା। ଏଇ ରେସିପିରେ ଟିକେ ପିଆଜ ବେଶୀ ଦରକାର। ତ ଭେଜ୍ ରେସିପି, ବିଲକୁଲ ବି ନନଭେଜ୍ ରେସିପି ନୁହଁ, ହେଲ୍ଦି ରେସିପି, ଆଉ ସମସ୍ତେ ବନେଇ ପାରିବେ। କାହିଁକି ନା ବର୍ତ୍ତମାନ ଜମାନା ଯେଉଁ ରେଟ୍ ହେଲାଣି ନା, ତ ଆଉ ଏତେ କମ୍ କ୍ୱାଣ୍ଟିଟିରେ ଆଣିକି ସମସ୍ତଙ୍କୁ ପୁରା ଫ୍ୟାମିଲି ଖାଇବା ଇମ୍ପସିବୁଲ୍। ତ ସେଇଥିପାଇଁ ମୁଁ ସ୍ମଲ୍ କ୍ୱାଣ୍ଟିଟି, ମାନେ ଅଳ୍ପ ଜିନିଷକୁ ଆପଣ କେମିତି ସମସ୍ତଙ୍କ ଭିତରେ ବାଣ୍ଟି ପାରିବେ କରିକି, ସେଇଟା ବି ଗୋଟେ ଦେଖାଉଛି ଆପଣମାନଙ୍କୁ କହୁଛି। ଆଉ ସେ ରେସିପିଟା ବି ବହୁତ ହେଲ୍ଦି, ପିଲାଠୁ ବଡ଼ ଯାଏଁ ସମସ୍ତେ ଖାଇପାରିବେ। ପିଲାମାନଙ୍କୁ ତ ବହୁତ ପସନ୍ଦ, କାହିଁକିନା ତାଙ୍କର ବର୍ତ୍ତମାନ ଗ୍ରୋଥ୍ ଏଜ୍ରେ ତାଙ୍କୁ ବି ଦେବା ଦରକାର ଏଇ ଜିନିଷଟି। ତ ପିଆଜକୁ ଭଲସେ ଭାଜି ନେବା। ମୁଁ ଚୁନ ଚୁନ କରି କାଟି ଦେଇଛି, ଲୁଣ ବି ପକାଇ ଦେଇଛି, ଟିକେ ସିଝିଯିବ, ଜଲ୍ଦି ହେଇଯିବ ପିଆଜ। ଦେଖିପାରୁଥିବେ ସାଙ୍ଗମାନେ, ପିଆଜ ଭଲସେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟୋ ପକାଇଦେବା। ଏଥିରେ ପିଆଜ ଟମାଟୋ କ୍ୱାଣ୍ଟିଟି ଟିକେ ବେଶୀ ଲାଗିବ ଫ୍ରେଣ୍ଡସ୍। ମୁଁ ଜାଣିଛି ବର୍ତ୍ତମାନ ଟମାଟୋ ରେଟ୍ ବହୁତ ଅଛି, ତ ଫିର୍ ବି ମୁଁ ତ ସବୁ ତରକାରୀରେ ଟମାଟୋ ପକାଉନି, କିନ୍ତୁ ଯେଇଟା ଦରକାର ଟିକେ ପକାଉଛି। ତ ଚାଲନ୍ତୁ, ଯେଟା ନ ପକାଉଛି ସେଇଟାରେ ଆଡ଼ଜଷ୍ଟ କରିନେବା ଏଇଟାରେ, ନା କ'ଣ କହୁଛନ୍ତି ସାଙ୍ଗମାନେ? ଯେଉଁଥିରେ ଟମାଟୋ ପଡ଼ୁନି ତାରି ବାବଦରେ ଏଇଥିରେ ପକାଇଦେଲି ଆଉ ଟିକେ ଦୁଇଟା ଏକ୍ସଟ୍ରା। ଆଉ କ'ଣ, ଆମେ ତ ଖାଇଲେ ପକାଉନି, ଯାହା ଇଏ ଯଦି ସୁନୁ ତା ବାପା ଖାଇଲେ, ସେ ଖାଉଛନ୍ତି ସନ୍ଧ୍ୟାବେଳେ, ସେତିକାଳେ ପକାଉଛି। ଆମେ ସକାଳ ଓଳି ଦ୍ୱିପହର ଓଳି ମୁଁ ପକାଉନି ଟମାଟୋ। ଆମେ ଖାଇଲା ବେଳେ ତରକାରୀରେ ପକାଉନି ମୁଁ। ଆମେ ମାଛ ସେମିତି ଖାଇଦେଉଛୁ, ଖାଲି ସେ ଖାଇଲେ ତାଙ୍କ ପାଇଁ ପକାଉଛି, ସେ ଖାଇବେନି, ବିରକ୍ତି ହେବେ। ଚାଲନ୍ତୁ, ଏଥିରେ ପକାଇଦେବା ଏବେ ଲଙ୍କାଗୁଣ୍ଡ। ମୁଁ କଲର୍ ବାଲା ଲଙ୍କାଗୁଣ୍ଡ ପକାଉନି ଫ୍ରେଣ୍ଡସ୍। ହେଲା, ପର୍ସନାଲି ମୋତେ କଲର୍ ବାଲା ଲଙ୍କାଗୁଣ୍ଡ ବିଲକୁଲ ପସନ୍ଦ ନୁହେଁ, ତ ସେଥିପାଇଁ ମୁଁ ସେଇଟାକୁ ଆଭଏଡ଼ କରୁଛି। ଚାଲନ୍ତୁ, ଏବେ ଆମର ଟମାଟୋ କଷା ବି ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିଦେବା ପନିର। ଦେଖିପାରୁଥିବେ, 250 ଗ୍ରାମ ପନିର ଅଛି। ତ ଆମେ କରିବାକୁ ଯିବା ବର୍ତ୍ତମାନ ପନିର ଭୁର୍ଜି। ତ ପନିରର ଟୁକୁଡ଼ା ଟୁକୁଡ଼ା କରିକି ପକାଇବା, ଛୋଟ ଛୋଟ ପିସ୍ କରିକି। ଆପଣ ଚାହିଁଲେ ଗ୍ରେଟ୍ ବି କରିପାରିବେ। ତ ଏଇଟା ଯେହେତୁ ସଫ୍ଟ ପନିର, ମଲାଇ ପନିର ଅଛି, ତ ସେଥିପାଇଁ ମୁଁ ହାତରେ ହିଁ କରିଦେଉଛି। ବହୁତ ସଫ୍ଟ ଅଛି ପନିର। ଏ ଷ୍ଟେଜ୍ରେ ଗ୍ୟାସ୍କୁ ସ୍ଲୋ କରିଦେବେ, ନହେଲେ ପୋଡ଼ିଯିବ ମସଲାଟା ତଳୁ, କାହିଁକିନା ଆମକୁ ପନିର ବି ଭାଙ୍ଗିକି ପକାଇବାର ଅଛି। ଆଉ ଯାହା ରହିବ ମୁଁ ଖୁସୁଣିରେ ତାକୁ ଛୋଟ ଛୋଟ କରିଦେବି। ଯଦି ବି କିଛି ବଡ଼ ବଡ଼ ପିସ୍ ଥିବ ନା, ତାକୁ ଆପଣ ଖୁସୁଣିରେ ପରେ ଛୋଟ ଛୋଟ କରିପାରିବେ। ଦେଖନ୍ତୁ, ମୁଁ ଖଣ୍ଡେ ଖଣ୍ଡେ ନେଉଛି ଏମିତି, ଆଉ ଖଣ୍ଡେ ଖଣ୍ଡେ ଏମିତି ପକାଉଛି। ପନିର ଭୁର୍ଜି ନା ଆପଣ ଫ୍ରେଣ୍ଡସ୍ ଭାତ, ରୁଟି, ପରଟା ସବୁରେ ଖାଇପାରିବେ। ହେଲା, ପନିର ଭୁର୍ଜି ଗୋଟେ ଏମିତି ଜିନିଷ, ଶ୍ରାବଣ ମାସ ଚାଲିଛି ତ ସେଥିପାଇଁ ଆମେ ମାନେ ଆଇଁଷ ଖାଉନୁ, ତ ଭାବିଲେ ପନିର କରିଦେବା। ଆଉ ପନିର କହିଲେ କ'ଣ କହିଲେ, ପନିର ଏତିକି ଆମେ ଚାରିଜଣ ହେଲୁଣି, ଅଳ୍ପ ଟିକେ ତ କୁଳେଇବନି, ସେଇଥିପାଇଁ ମୁଁ ତାକୁ କ'ଣ କଲି ନା ଭୁର୍ଜି କରିଦେଲି। ଭୁର୍ଜି ହେଲେ ସାଇଡ଼୍ ଡିସ୍ ଭଳିଆ ବାସ୍ ଖାଇଦେବେ। ଗୋଟେ ଝୋଳ ତରକାରୀ, କାଙ୍କଡ଼ ଆଳୁ ଝୋଳ କରିଛି, ଆଳୁ ପକେଇନି, ଖାଲି କାଙ୍କଡ଼ ଝୋଳ କରିଛି ଆଉ ଇଏ ପନିର। ଚାଲନ୍ତୁ, ଏବେ ଗ୍ୟାସ୍ ଟିକେ ବଢ଼େଇଦେବା। ତ ପକେଇଦେବା ସେଥିରେ ହଳଦୀ ଗୁଣ୍ଡ। ଯେହେତୁ ହଳଦୀଟା ମସଲାରେ ପକେଇଲେ ପୋଡ଼ିଯିବ ନା, ସେଥିପାଇଁ ମୁଁ ହଳଦୀ ପକେଇ ନାହିଁ। ତ ଚାଲନ୍ତୁ, ଏବେ ପକେଇ ନେବା ପନିର ଉପରେ, ଅଳ୍ପ ପକେଇବା ହଳଦୀ। ଫ୍ରେଣ୍ଡସ୍, ମୁଁ ଅର୍ଗାନିକ୍ ହଳଦୀ ୟୁଜ୍ କରୁଛି, ବେଶୀ କଲର୍ ବାଲା ୟୁଜ୍ କରୁନି। ପର୍ସନାଲି ମୋତେ କଲର୍ ବାଲା ଜିନିଷ ବିଲକୁଲ ପସନ୍ଦ ନୁହେଁ, ତ ସେଥିପାଇଁ ମୁଁ ଅର୍ଗାନିକ୍ ଜିନିଷ ଟ୍ରାଏ କରୁଛି ୟୁଜ୍ କରିବା ପାଇଁ। ବରଂ ସେ କଲର୍ ନ ହଉ, କିନ୍ତୁ ହେଲ୍ଦି ରହୁ, କଲର୍ରେ କ'ଣ ଅଛି। ତ ପନିରର ଟିକେ ପାଣି ବାହାରିବ ଫ୍ରେଣ୍ଡସ୍, ଟିକେ ସମୟ ଯାଏ ତାକୁ ଟିକେ ଏମିତି ଭାଜିବେ।
ବେଶୀ ହାର୍ଡ଼ କରିଦେବେନି ହେଲା, ଟିକେ ଟିକେ ସଫ୍ଟ ଥିବ ସେତିକାଳେ ହିଁ ଓହ୍ଲେଇ ନେବେ। ଏଇଟା ଠିକ୍ ଅଣ୍ଡା ଭୁର୍ଜି ଭଳିଆ ହିଁ ସେମ୍ ଦେଖାହେଉଛି, ଅଣ୍ଡା ଭୁର୍ଜି ଭଳିଆ ହିଁ ତାର ଇଏଟା ଲୁକ୍ଟା ଦେଖିପାରୁଥିବେ। ଏଇଟା କେହି ଜାଣିପାରିବେନି ଏଇଟା ଅଣ୍ଡା ଭୁର୍ଜି ନା ପନିର ଭୁର୍ଜି। ଯେଉଁଗୁଡ଼ାକ ଟିକେ ଖଣ୍ଡ ଖଣ୍ଡ ଅଛି, ମୁଁ ସେଗୁଡ଼ା ଭାଙ୍ଗି ଦେଉଛି। ପୁରା ସେମ୍ ଅଣ୍ଡା ଭୁର୍ଜି ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପନିର ଭୁର୍ଜି ରେଡ଼ି। ଆସନ୍ତୁ, କିଏ ଖାଇବେ ପନିର ଭୁର୍ଜି?
ୱାଓ, କୋଚମ୍ବରି ଆଣିଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଅଣ୍ଡା ଭୁର୍ଜି ହେଇଗଲାଣି। ତ ସେମାନେ ବି ଆସିଯାଇଛନ୍ତି, ବାପ ଝିଅ ଯାଇଥିଲେ ମାର୍କେଟିଂ।
ସେମିତି କେତେ ଦେଇଛି?
ମୋ ପାଇଁ ଗୋଟେ ଷ୍ଟଲ୍ ଆଣିଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ହେଲା,
ଗୋଟେ ପକ୍ଷୀଟେ ଯାଉଛି, ମୋତେ ଭାରି ଲାଗିବ।
କେମିତି ହେଇଛି ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ, ହେଲା କମେଣ୍ଟ କରିକି ଜଣେଇବେ ଷ୍ଟଲ୍ଟା।
ବାପା ଝିଅଙ୍କର ଚଏସ୍।
ହଜବେଣ୍ଡ ଦେଲେ ଗୋଟେ ମୋତେ ନୂଆ ଷ୍ଟଲ୍ ଗିଫ୍ଟ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ସ୍କାଏ କଲର୍।
ବାପା ଝିଅ ଦେଲେ ଗୋଟେ ଗିଫ୍ଟ।
ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ନା?
ପୁରା ସ୍ମାର୍ଟ ହେଲା, ସିଲ୍କନ ସିଲ୍କ।
ଆରେ ନାଚିଗଲା ନା କ'ଣ? ବଢ଼ିଆ ହେଇଛି ଫ୍ରେଣ୍ଡସ୍, ବହୁତ ସଫ୍ଟ ଅଛି ଆଉ ଭଲ ଲାଗୁଛି ନା?
ମୁଁ କି କି କଲର ନେବି କଣ?
କଲର ସବୁ କଲର ଚାଲି ପାଳି ପାରିବ।
ସବୁ କଲର୍, ମଲ୍ଟି କଲର୍କୁ, ସବୁ କଲର୍କୁ ଚାଲିବ, ଚଳିବ।
ଆଉ ଟିକେ ଟିକେ କି କି କଲର?
ଷ୍ଟଲ୍ଟେ ଭଲ ହେଇଛି। ମୋର ଷ୍ଟଲ୍ ଥିଲାନି ଫ୍ରେଣ୍ଡସ୍, ମୋର ଗୋଟେ ଥିଲା, କିଏ ଶୁଖେଇଥିଲି ବାହାରେ, କିଏ ନେଇଯାଇଥିଲା, ତ ସେଥିପାଇଁ ଗୋଟେ ଷ୍ଟଲ୍ ଆଣିଲେ।
ମାମା, ଟିକେ କଲର କର, କି କି କଲର ନେବି?
ସେ ଦେଖନ୍ତୁ କ'ଣ ଆଣିଛି, କହୁଛି କଲର୍ ନେମି, କି କି କଲର୍। ଏଇଟା ଆଣିଛୁ କଲର୍, ୱାଟର କଲର୍ ଆଣିଛି, ଦୁଇଟା ଆଣିଛୁ।
ନା, ଗୋଟେ ଇଏରେ ଏତିକି।
ସେତିକି କଲର୍, 12ଟା କଲର୍। ଚାଲନ୍ତୁ, ଆମର ଅଣ୍ଡା ଭୁର୍ଜି ହେଇଗଲାଣି, ଆଉ ଖାଇବା ଆଉ।
ଅଣ୍ଡା ଭୁର୍ଜି।
ବନ୍ଦ ବନ୍ଦ ଦିଲା।
ନା, ସରି, ପନିର ଭୁର୍ଜି। ହଁ, ବନ୍ଦ କରିଦିଅ, ବନ୍ଦ ହେଇଯାଇଛି।